ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବିନା ପିଆଜ ରସୁଣରେ ଡାଲମା କରିବା ପାଇଁ ମୁଁ ମୁଗ ଡାଲିକି ଭାଜି ଦେଉଛି। ସେପଟେ ଗରମ ପାଣି ବସାଇ ଦେଇକି ମୁଗ ଡାଲିକି ପକାଇଦେବା। ଏଥିରେ ଅଳ୍ପ ପରିବା କାଟିକି ପକାଇଦେବା, ଆଳୁ, ବାଇଗଣ, କଖାରୁ, କଦଳୀ ଯାହା ଥିବ ତାହା କାଟିକି ପକାଇଦେବେ। ବର୍ତ୍ତମାନ ମୁଁ ଡାଲମା ଭେଣ୍ଡି ଭଜା କରିବା ପାଇଁ ଭେଣ୍ଡିକୁ ଛୋଟ ଛୋଟ କରି କାଟି ଦେଇଛି। ଭେଣ୍ଡି କାଟି ଦେଇକରି ଏଥିରେ ଟମାଟର ଗୋଟେ ଦୁଇଟା, ଯିଏ ଯେତିକି ଦେବାର ସ୍ୱାଦ ଅନୁସାରେ ପକାଇବେ। ମୁଁ 2ଟା ଟମାଟୋ କାଟିକି ପକାଇ ଦେଇଛି। ଭେଣ୍ଡିଟା ଟିକେ ଲାଳୁଆ, ଟମାଟୋ ଟିକେ ପକାଇଲେ ଭେଣ୍ଡି ଭଜାଟା ଟେଷ୍ଟ ଲାଗିଥାଏ। ବର୍ତ୍ତମାନ ଜିରା, ସୋରିଷ, ଲଙ୍କା, ଭୃସଙ୍ଗ ପତ୍ର ଟିକେ ପକାଇକି ମୁଁ ଭେଣ୍ଡି ଟିକେ ଭାଜୁଛି। ଏଥିରେ ବେଶୀ କିଛି ମସଲା ଦରକାର ହୁଏନି। ଆମର ବାଡ଼ି ଭେଣ୍ଡି ବହୁତ ଟେଷ୍ଟ ଥାଏ, ବହୁତ ନରମ ବି ଥାଏ, ଅଳ୍ପ ସମୟରେ ହୋଇଯାଏ। ବେଶୀ ଘୋଡ଼େଇବାକୁ ବି ପଡ଼େନି। ଏମିତି ଏପଟ ସେପଟ କରିକି ଭାଜିଲେ 5-10 ମିନିଟ୍ ଭିତରେ ଭଜାଟି ହୋଇଯାଏ। ଘୋଡ଼େଇବାକୁ ପଡ଼େନି। ଘୋଡ଼େଇଲେ ପାଣି ବାହାରିବ, ଭେଣ୍ଡିଟି ଭଲ ହେବନି। ଏମିତି ଏପଟ ସେପଟ କରିକି ଭାଜିଲେ ଭଲ। ବର୍ତ୍ତମାନ ଭେଣ୍ଡି ଭଜାଟି ହେଇଗଲା। ମୁଁ ଶାଗ କରିବା ପାଇଁ ଆମ ବଗିଚାର ଶାଗ ବି ଆଣିଥିଲି। ବଗିଚାର ଶାଗ ଆଣିକି ସେଥିରେ ଧୁଆ ଧୋଇ କରିକି ପରିଷ୍କାର କରିକିରି ତାକୁ ଲୁଣ ଆଉ ଲଙ୍କା ଗୁଣ୍ଡ ଟିକେ ପକାଇଛି। ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କା ଗୁଣ୍ଡ ପକାଇବେ ଶାଗକୁ ଦେଖିକିରି। ମୁଁ ଜିରା ଚାଉଳ ଯେଉଁ ବାଟିକି ରଖିଛି, ସେଇ ଜିରା ଚାଉଳ ଟିକେ ଦେଇଦେଇଛି। ବର୍ତ୍ତମାନ ଆମେ ଶାଗ ବରା କରିବା, ତେଣୁ ଆକୁ ଜିରା ଚାଉଳ ଲଙ୍କା ଗୁଣ୍ଡ ଭଲରେ ଗୋଳେଇକିରି ତାୱାରେ ତେଲ ପକାଇକିରି ଗରମ କରିବା। ପକାଇକି ତେଲ ତାୱା ଗରମ ହେଇସାରିଲା ପରେ ଆମେ ଏଇ ଶାଗକୁ ପକାଇଦେବା। ଶାଗକୁ ଭଲରେ ପକାଇଦେବେ। ଶାଗକୁ ବି ଘୋଡ଼ିବା ଦରକାର ନାହିଁ। ଏଇ ବର୍ଷା ଦିନ ହେଇ ଆସିଲାଣି, ତେଣୁ ଶାଗ ବହୁତ ଟେଷ୍ଟି ଆଉ କଅଁଳିଆ ଅଛି। ଶାଗକୁ ଆଉ ଘୋଡ଼େଇବାକୁ ବି ପଡ଼ିବନି। ୟାକୁ ଏପଟ ସେପଟ କରିକି ଦୁଇଥର କରିଦେଲେ ସେ ଶାଗ ବରାଟି ବି ହେଇଗଲା ପ୍ରସ୍ତୁତ। ମୁଁ ଆଗରୁ ସେ ଶାଗ ବରା ଦେଖେଇଛି। ବର୍ତ୍ତମାନ ନଡ଼ିଆ ପାଚେଡ଼ି କରିବା ପାଇଁ ନଡ଼ିଆକୁ ବି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇକି ସେଥିରେ ଆମେ ଫୁଟେଇବା, ଫୁଟଣ ଫୁଟେଇବା ପାଇଁ ମୁଁ କରେଇ ବସେଇ ଦେଇଛି। ସେଥିରେ ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଟିକେ ଫୁଟେଇଦେବା। ଭୃସଙ୍ଗ ପତ୍ର ବି ଫ୍ରେଶ୍ ଭୃସଙ୍ଗ ପତ୍ର, ଆମ ବଗିଚାର ଭୃସଙ୍ଗ ପତ୍ର। ଫ୍ରେଶ୍ ଭୃସଙ୍ଗ ପତ୍ର ଟିକେ ବାସ୍ନା ଭଲ ଆସିଥାଏ, ତେଣୁ ଫ୍ରେଶ୍ ଭୃସଙ୍ଗ ପତ୍ର ପକାଇଲେ ଭଲ ଲାଗିବ। ତାକୁ ପକାଇକି ସେ ଫୁଟିଗଲା ପରେ ତାକୁ ଆମେ ଯେଉଁ ନଡ଼ିଆ କୋରିକି ରଖିଛେ ସେଥିରେ ପକାଇଦେବା। ନଡ଼ିଆ କୋରାରେ ପକାଇ ଦେଇକି ଆମେ ଭୃସଙ୍ଗ ପତ୍ର ଟିକେ ଫୁଟିଗଲେ, ଟିକେ ଭାଜି ହେଇଗଲେ ଭଲ। ତେଣୁ ଭୃସଙ୍ଗ ପତ୍ରଟା ବି ଦେହ ପାଇଁ ଭଲ। ଆମେ ପକାଇ ଦେଇକରି ବର୍ତ୍ତମାନ ନଡ଼ିଆରେ ଆମେ ଆମ୍ବ କଷି ଅଦା, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ସେସବୁ ପକାଇକି ଆମେ ନଡ଼ିଆ ପାଚେଡ଼ିଟି ପ୍ରସ୍ତୁତ କରିଦେବା। ଆମ୍ବ କଷି ଅଦା ବି ଆମ ବଗିଚାର। ଆମ୍ବ କଷି ଅଦା ଟିକେ ଥିଲେ ନିଶ୍ଚିତ ପକାଇବେ, ଆମ୍ବ କଷି ଅଦାର ଟେଷ୍ଟ ଅଧିକା ଆସିଥାଏ। ବର୍ତ୍ତମାନ ନଡ଼ିଆ ପାଚେଡ଼ିଟି ହେଇଗଲା। ଆମେ ଡାଲମା କରିବା ପାଇଁ ଜିରା ଲଙ୍କା ଫୁଟେଇ ଦେଇଛି। ଭୃସଙ୍ଗ ପତ୍ର ମୁଁ ସବୁଥିରେ ପ୍ରାୟ ପକାଏ, ବିନା ପିଆଜ ରସୁଣରେ ମୋତେ ଭଲ ଲାଗେ ଭୃସଙ୍ଗ ପତ୍ରଟି। ବର୍ତ୍ତମାନ ଡାଲମାଟି ପକାଇଦେଲା ଆମେ। ଏଇ କିଛି ସିଝି ଯାଇଛି ତ ଏଇଥିରେ ମୁଁ ସିଝେଇଲା ବେଳେ ଅଦା ଟିକେ ପକାଇ ଦେଇଥିଲି। ବର୍ତ୍ତମାନ ଏଥିରେ ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେଲେ ଆମର ଡାଲମାଟି ପ୍ରସ୍ତୁତ ହେଇଗଲା। ଅଳ୍ପ ଅଳ୍ପ ପରିବା ପକାଇଥିଲି ମୁଁ, ଟିକେ କଦଳୀ, ଆଳୁ, ବାଇଗଣ, କଖାରୁ ଟିକେ, ବେଶୀ କିଛି ପରିବା ପକାଇ ନଥିଲି। ମୁଗ ଡାଲି, ତେଣୁ ମୁଁ ବେଶୀ କିଛି ପରିବା ପକାଇନି। ମୁଗ ଡାଲି ସିଝି ଯାଇଥିବ କିନ୍ତୁ ଗୋଟା ଗୋଟା ଥିବ, ତାହେଲେ ଟେଷ୍ଟ ଟିକେ ଭଲ ଆସିଥାଏ। ବର୍ତ୍ତମାନ ବିନା ପିଆଜ ରସୁଣର ଥାଳିରେ ପ୍ରସ୍ତୁତ ହେଇଗଲା। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସବସ୍କ୍ରାଇବ୍ କରିବେ। ବିନା ପିଆଜ ରସୁଣରେ ଡାଲମା, ଭେଣ୍ଡି ଭଜା, ନଡ଼ିଆ ପାଚେଡ଼ି, ଶାଗ, ଆମ୍ବ ଏମିତି ତିଆରି ହେଇଗଲା। ଜୟ ଜଗନ୍ନାଥ। ରହିଲି ସାଙ୍ଗମାନେ।